ଓଡ଼ିଶାରେ ଆଜ୍ଞା ପ୍ରଶ୍ନପତ୍ର ଲିକ୍ର ସରକାର ଚାଲିଛି। ଗୋଟିଏ ଦିନରେ ଓଡ଼ିଶାର ଦୁଇଟି ବଡ଼ ପରୀକ୍ଷା, Odisha Staff Selection Board, Staff Selection Commission ଯେଉଁ କରନ୍ତି ପରୀକ୍ଷା, ସେଥିରେ ଆଜି ବହୁତ ଖବରକାଗଜରେ ବାହାରିଛି, ବଡ଼ ବଡ଼ ଅକ୍ଷରରେ ବାହାରିଛି। କ'ଣ ବାହାରିଛି? ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଚଞ୍ଚକତା ଅଭିଯୋଗ, ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ଖୋଲା। ଏଇଟା ହେଉଛି ଆଜ୍ଞା ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷ ଗୁଣ। ଯେଉଁଠି ସେମାନେ ସରକାରରେ ଆସନ୍ତି, ସେଠି ପ୍ରଶ୍ନପତ୍ର ଲିକ୍ ହେବା ଆରମ୍ଭ ହୁଏ। ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, ହରିୟାଣାରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ଏବେ ଓଡ଼ିଶା ମଧ୍ୟ ଦେଖୁଛନ୍ତି। ଗତକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ପରୀକ୍ଷା, ତିନୋଟି ପରୀକ୍ଷା ବାତିଲ ହେଲା। ପିଜି ଟିଚରମାନଙ୍କ ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାକୁ ବାତିଲ କରିଦିଆଗଲା। OSSB, Odisha Staff Selection ବୋର୍ଡ଼ର ଯେଉଁ ପରୀକ୍ଷା, ତାକୁ ମଧ୍ୟ, ସେଥିରେ ମଧ୍ୟ କୁହାହେଉଛି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି। ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ତ ଆପଣ ଦେଖିଛନ୍ତି। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ଆମର ଗୌରବଶାଳୀ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଦେଖିଲୁ ଯେ ନିର୍ବାଚନ ଚାଲିଛି, ପରୀକ୍ଷା ଫଳ ବାହାରୁଛି, ପରୀକ୍ଷା ଫଳରେ ବହୁ ଜାଗାରେ କ୍ୱେଶ୍ଚନ୍ ପେପର ଲିକ୍ ହେଇଥିବାର କଥା ଉଠୁଛି। କିନ୍ତୁ ଯାହା ବି ହଉ, ସୁପ୍ରିମକୋର୍ଟ କହିଲେ ଯେ ଠିକ୍ ଅଛି, ବେଶୀ କିଛି ହେଇନାହିଁ, କାମ ଚଳେଇ ଦିଅ। କାମ ଚଳିଗଲା। ଏବେ ଓଡ଼ିଶାରେ ଆମର ଯୁବ ଶିକ୍ଷାମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସିଏ ବଡ଼ ବଡ଼ ଭାଷଣ ଦେଇକରି ଆସିଥିଲେ, କହିଲେ ଆମେ ଆସିଲା କ୍ଷଣି ଓଡ଼ିଶାରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଚାକିରି କରେଇଦେବୁ ଲୋକଙ୍କୁ। ଆମର ଯେଉଁ ଛାତ୍ର ସଂସଦ ନିର୍ବାଚନ ଅଛି, ତାକୁ ତୁରନ୍ତ କରେଇଦେବୁ। କିଛି ହେଲା ନାହିଁ। କ'ଣ ଚାଲିଛି? ନାହିଁ, ବର୍ତ୍ତମାନ ଲିକ୍ ସରକାର ଚାଲିଛି ଆଜ୍ଞା। ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ର ଧାରା ଖୋଲି ଯାଇଛି। ପିଲା ସବୁ ଆସିକରି ଅଭିଯୋଗ କରୁଛନ୍ତି। ମୁଁ ପ୍ରତିଦିନ ସମତା ଲାଇଭ୍ କରେ। ପ୍ରତିଦିନ ସନ୍ଧ୍ୟାରେ ପିଲା ଆସିକରି କହୁଛନ୍ତି, ଆଜ୍ଞା, ଅମୁକ ପରୀକ୍ଷାରେ ଜାଲିଆତି ହେଇଛି, ସମୁକ ପରୀକ୍ଷାରେ ଜାଲିଆତି ହେଇଛି। ଚାଲିଛି, ପିଲାଙ୍କର ଭବିଷ୍ୟତକୁ ନେଇକରି ଖେଳ ଚାଲିଛି। ପ୍ରଶ୍ନପତ୍ର ଲିକ୍ ହେଉଛି ବିଭିନ୍ନ ଜାଗାରେ, ଦାଣ୍ଡରେ ପଡ଼ିକି ହାଟରେ କରୁଛି। ସମସ୍ତେ ଜାଣିଛନ୍ତି କିଏ ପ୍ରଶ୍ନପତ୍ର ଲିକ୍ କରୁଛି, କେମିତି ପ୍ରଶ୍ନପତ୍ର ଲିକ୍ ହେଉଛି। ସରକାର କିନ୍ତୁ ତାକୁ ଲୁଚେଇବାକୁ ଚାହୁଁଛନ୍ତି। ପରୀକ୍ଷା ବାତିଲ ହେଉଛି, କିନ୍ତୁ କାରଣ କୁହାଯାଉ ନାହିଁ। ସରକାର ଗୋଟେ ବିଜ୍ଞାପନ ଦେଇଛନ୍ତି, ପ୍ରିନ୍ସିପାଲ ମାନେ କହୁଛନ୍ତି ପରୀକ୍ଷା ବାତିଲ ହେଇଗଲା ଅନଏଭଏଡେବଲ୍ ସାର୍କମଷ୍ଟାନ୍ସେସ୍ ଯୋଗୁଁ, ମାନେ ବିଭିନ୍ନ ଅପରିହାର୍ଯ୍ୟ କାରଣ ଯୋଗୁଁ ପରୀକ୍ଷାକୁ ବାତିଲ କରାଗଲା। କାହିଁକି ବାତିଲ କରାଗଲା କହୁନାହାନ୍ତି। ଆଗରୁ ଏ ସଂଘରେ ଯଦି ଆଜି ବିଜେଡ଼ି ସରକାର ଥାନ୍ତା, ନବୀନ ପଟ୍ଟନାୟକ ଥାନ୍ତା, ତାହେଲେ ଆଜ୍ଞା ଚାରିଆଡ଼େ ବଜା ବାଜୁଥାନ୍ତା, ଗଣମାଧ୍ୟମ ତ ଏତେ ଡେଉଁଥାନ୍ତା, ଟେଲିଭିଜନ ବାଲା ତ ଆଉ ରଖେଇ ଥୁଆଇ ଦେଉନଥାନ୍ତେ। ଆଜିକାଲି କେବଳ ଗୋଟେ ସ୍କ୍ରଲିଂ ନ୍ୟୁଜ୍ ଆସୁଛି, OSSB ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲିକରି ଖବର ଆସିଛି, କିନ୍ତୁ ସେ ଖବରର ଗୁରୁତ୍ୱ ନାହିଁ। କାହିଁକି ନୂଆ ସରକାର ଆସୁ ଆସୁ ପ୍ରଶ୍ନପତ୍ର ପ୍ରଘଟ ହେଉଛି? ୟାର ଉତ୍ତର କିଏ ଦେବ? ଯେଉଁ ମନ୍ତ୍ରୀ, ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ, ସେମାନଙ୍କର ମୁଣ୍ଡ ଗଡ଼ିବ କି ନାହିଁ? ସେମାନଙ୍କୁ ଉତ୍ତର କିଏ ମାଗିବ? ନା ସବୁ ଚଲତା ହେ, ସବୁ ତ ଚାଲିଛି, ଚାଲିବ। ଆଉ ଆମ ରାଜ୍ୟରେ ଗୋଟେ ବିଚିତ୍ର ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ଦିଲ୍ଲୀରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ତୁଳନାରେ ଦିଲ୍ଲୀ ଗସ୍ତ ଅଧିକ। ଯେତେବେଳେ ଦେଖିବେ ସପ୍ତାହେ 2 ସପ୍ତାହରେ ମୋହନ ବାବୁ ଯାଇକରି ଦିଲ୍ଲୀରେ ହାଜର। ଏବେ ବି ଦିଲ୍ଲୀରେ ଯାଇକରି ଅଛନ୍ତି। ଗତ ସପ୍ତାହରେ ଦିଲ୍ଲୀ ଯାଇଥିଲେ, ଏଇ ସପ୍ତାହରେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ତା ପୂର୍ବ ସପ୍ତାହରେ ଯାଇଥିଲେ ଝାଡ଼ଖଣ୍ଡ ପ୍ରଚାର କରିବାକୁ। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ନିର୍ଦ୍ଦେଶନାମାକୁ ମାନୁନାହାନ୍ତି। ତେଣୁ କେହି କାହା ଭାଟିରେ, କେହି କାହାର ଗୁଡ଼ାରେ ପଶିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଚାଲିଛି, ଆପେ ଆପେ ଚାଲିଛି। ପ୍ରଶ୍ନପତ୍ର ଲିକ୍ ହେଉଛି, ଲୋକଙ୍କର ଭବିଷ୍ୟତ ସହିତ ଖେଳ ହେଉଛି, ପିଲାଙ୍କର ଭବିଷ୍ୟତ ସହିତ ଖେଳ ହେଉଛି। ଏବଂ ଯେଉଁ ନିଯୁକ୍ତି ବ୍ୟବସ୍ଥା ଥିଲା, ଯେଉଁଥିରେ ଗୋଟେ ଟ୍ରାନ୍ସପେରେନ୍ସି ଥିଲା, ଯେଉଁଥିରେ ଗୋଟେ ସିକ୍ରେସି ଥିଲା, ତାକୁ ଧୂଳିସାତ କରିକିରି ପୁଣି ଥରେ ପୁରୁଣା ସମୟର ଲାଞ୍ଚ ପେଞ୍ଚ କାରବାର ଫେରୁଛି। ବିଧାୟକମାନେ ଚାହୁଁଛନ୍ତି ତାଙ୍କରି ରେକମେଣ୍ଡେସନରେ ନିଯୁକ୍ତି ମିଳୁ, ନେତାଏ ଚାହୁଁଛନ୍ତି ତାଙ୍କରି ରେକମେଣ୍ଡେସନରେ ନିଯୁକ୍ତି ମିଳୁ। ଏବଂ ସରକାର ପଛରେ ଆଉ ଗୋଟେ ଶକ୍ତି ଅଛି, ସେ ଶକ୍ତି ମଧ୍ୟ ଚାହୁଁଛି ତାଙ୍କ ଲୋକମାନେ ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ, ତାଙ୍କ ଲୋକମାନେ ସରକାରୀ ଚାକିରିରେ କବ୍ଜା କରନ୍ତୁ। ତେଣୁ ଯେଉଁ ବ୍ୟବସ୍ଥା ଅଛି, ସେ ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଉ କି ଅନ୍ୟାନ୍ୟ ଯେକୌଣସି ସଂସ୍ଥା, ତାକୁ କେମିତି ତୁରନ୍ତ ରଙ୍ଗ ବଦଳାଯିବ ସେ ବ୍ୟବସ୍ଥା ଚାଲିଛି। ନିର୍ଦ୍ଦିଷ୍ଟ ରଙ୍ଗର ବିଚାର ରଖିଥିବା ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏ ଖେଳ ପାଇଁ ବର୍ତ୍ତମାନ ଜାଣିଶୁଣି ଲିକ୍ କରାହେଉଛି। ନିତାନ୍ତ ଦାୟିତ୍ୱର ସହିତ ମୁଁ କହିବାକୁ ଚାହୁଁଛି, ଏ ଲିକ୍ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଜାଣି ଶୁଣିକରି ପ୍ରଶ୍ନପତ୍ର ପ୍ରଘଟ କରାହେଉଛି। ପ୍ରଶ୍ନପତ୍ର ପ୍ରଘଟ କଲେ ପରୀକ୍ଷା ବାତିଲ ହେବ। ପରୀକ୍ଷା ବାତିଲ ହେଲା ପରେ ପୁଣି ଥରେ ପରୀକ୍ଷା କରାଯିବ। ପୁଣି ଥରେ ପରୀକ୍ଷା କଲେ ତା ଭିତରେ ଲାଞ୍ଚ ପେଞ୍ଚ କାରବାର ପାଇଁ ବାଟ ତିଆରି କରାହେବ। ଓଡ଼ିଶାବାସୀ ୟାକୁ ଦେଖୁଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କାରଣ ୟାକୁ ଦେଖେଇବା ପାଇଁ ଗଣମାଧ୍ୟମ ଯେଉଁ ଭଳିଆ ଷ୍ଟୋରି କରିବା କଥା କରୁନାହିଁ। ଗଣମାଧ୍ୟମ ଖାଲି ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଦେଇକରି, ଗୋଟେ ସୁଇପିଂ ଖବର ଆଣିକରି ଚାଲିଯାଉଛି। ଲୋକଙ୍କର ପ୍ରଶ୍ନ ପଚାରିବାର ସମୟ ଆସିଛି ଆଜ୍ଞା, ଯେ ଏ ସରକାର ଯଦି ଲିକ୍ କରିଚାଲେ ତାହେଲେ ଏବଂ ଏ ଲିକ୍ ପାଇଁ ଯଦି ମୁଣ୍ଡ ନ ଗଡ଼େ, ଯଦି ଆକାଉଣ୍ଟେବିଲିଟି ଫିକ୍ସ ନ ହୁଏ, ତାହେଲେ କେଉଁଠି ନା କେଉଁଠି ସରକାର ଏଥିପାଇଁ ନିଜେ ଉଦ୍ୟମ କରିକି ଲିକ୍ କରୁଛନ୍ତି ବୋଲି କୁହାଯିବ ଆଜ୍ଞା। ଅନ୍ୟ କେହି ସରକାର ଯଦି ଲିକ୍ କରିବ, ତାହେଲେ ଗଣମାଧ୍ୟମରେ ତାଣ୍ଡବ ରଚନା ହେବ। କିନ୍ତୁ ଆଜିର ସରକାର ବେଳକୁ କିଛି ନାହିଁ। ଚାରିଆଡ଼େ ଏଇ ଯେଉଁ ଲିକ୍ ଚାଲିଛି, ଏଇ ଯେଉଁ ପ୍ରଘଟ ଚାଲିଛି, ଏ ପ୍ରଘଟ ବିରୁଦ୍ଧରେ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ବେକାର ଯୁବକ ଯୁବତୀମାନେ ଯଦି ପାଟି ନ ଫିଟାନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ। ଓଡ଼ିଶାର ନୂଆ ବିଜେପି ସରକାର ଓଡ଼ିଶାର ଯୁବକ ଯୁବତୀଙ୍କର ଭାଗ୍ୟ ସହିତ ଖେଳୁଛି ଏବଂ ଏ ଖେଳ ତୁରନ୍ତ ବନ୍ଦ ହେବା ଜରୁରୀ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ ଆପଣ, ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।